ଏ ବିକ୍ରମ, ତୁ ମୋ ପିଲାଦିନର ସାଙ୍ଗ। ସ୍କୁଲ କ୍ୟାରିୟର ଠାରୁ କଲେଜ କ୍ୟାରିୟର ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇ ପାଠ ପଢିଛୁ। କେବେ କୌଣସି ଦିନ ଆମ ଫ୍ରେଣ୍ଡସିପରେ ପ୍ରୋବ୍ଲେମ ଆସିନି। ଆଜି ଏମିତି କଣ ହେଇଗଲା ଯେ ତୁ ମତେ ମାରିବା ପାଇଁ ବସୁଛୁ?
ଏ ଆଲୋକ, ମହାଭାରତ ଯୁଦ୍ଧରେ ବାପା ପୁଅକୁ ପୁଅ ବାପାକୁ ଶରବର୍ଷ କରୁଥିଲା। କାହିଁକି ଜାଣିଛୁ ରେ? କେବଳ ସ୍ୱାର୍ଥ।
କିନ୍ତୁ ତୁ ମତେ ମାରିଦେଲେ ତୁ କି ସ୍ୱାର୍ଥ ପାଇବୁ?
ପାଇବ, ମୋ ଭଣଜା ଅନେକ ସ୍ୱାର୍ଥ ପାଇବ। ତତେ ମାରିଦେଲେ ମହାପାତ୍ର ଏକମାତ୍ର ଝିଅ ଶେଫାଳି ଆଉ ତାଙ୍କ ସାଙ୍ଗକୁ ସବୁ ଧନ ସମ୍ପତ୍ତି ପାଇବ।
ଏ ବିକ୍ରମ, ଏଇ ସାମାନ୍ୟ କଥା ପାଇଁ ତୁ ମତେ ମାରିଦେବା ପାଇଁ କହୁଛୁ? ଆରେ, ମୁଁ ତତେ କଥା ଦଉଛି, ସେ ମାନଗୋବିନ୍ଦ ମହାପାତ୍ରର କୋଟି କୋଟି ସମ୍ପତ୍ତି ମୋର ଦରକାର ନାହିଁ କି ସେ ଶେଫାଳି ମ୍ୟାଡମ ମୋର ଦରକାର ନାହିଁ।
ଆରେ, ତୋର ସିନା ଦରକାର ନାହିଁ, ହେଲେ ସେମାନଙ୍କର କିନ୍ତୁ ମହାଭାରତ ଚୋରି କରିବା ପାଇଁ ପାଗଳ ହେଇଯାଇଛି। ଆଉ ତା ଝିଅ ତୋତେ ପାଇବା ପାଇଁ 12 ମାସରେ 13 ଓଷା କରୁছে। ତୁ ପୁଣି କହୁଛୁ ମୋର ଦରକାର ନାହିଁ।
ଏ ବିକ୍ରମ, ମୁଁ ଜଗନ୍ନାଥ ନାଁରେ ଶପଥ କରି କହୁଛି, ମୁଁ ତତେ କଥା ଦଉଛି, ଆଜିଠାରୁ ଏ ଏରିଆ ଛାଡ଼ି ମୁଁ ଚାଲିଯିବି। କେବେ ମଧ୍ୟ ଆଉ ଏରିଆକୁ ଫେରିବିନି।
ଏ ଭଣଜା, ଏଇଟା ଶଳା ହାର୍ଟ ଚାଲାକି ନୁହଁ, ଫୁଲ ଚାଲାକି ଦେଖାଉଛି।
ହଁ, ତମେ ଠିକ କହିଛ। ଶାସ୍ତ୍ର କହିଛି, ଯେ ହେଲା ଆତ୍ମାର ବୈରୀ ଗୁରୁ ବ୍ରହ୍ମଣ ହେଲେ।
ନାଇଁ ନାଇଁ ନାଇଁ, ବିକ୍ରମ, ନାଇଁ, ତୁ ସେ ମୁଁ ତ ଗୋଡ଼ ଧରୁଛି, ତୁ ମାନ।
ଆଲୋକ, ତୁ ଏବେ କହୁଥିଲୁ ନା ଏ ଏରିଆ ଛାଡ଼ି ଚାଲିଯିବୁ ବୋଲି? ଯା ଆଲୋକ, ଏରିଆ ଛାଡ଼ି ସବୁଦିନ ପାଇଁ ଚାଲିଯା।
ଭଣଜା, ଏ ଆଲୋକ ଚୌଧୁରୀ ସବୁଦିନ ପାଇଁ ଶେଷ ହେଇଗଲା।
ହଁ, ଅଖ ଘୋରିଲେ ହାତେ, ଚୋଟ ପଡ଼ିଲେ 12 ହାତେ, ଆଉ ଏ ବିକ୍ରମ ପଟ୍ଟନାୟକର ପାଦ ଉଠିଲେ
ପୁରା 72।
ଏ ମାମା, ଆଲୋକ ଯଦି ବେଙ୍ଗଟାକି ପଡ଼ିଲେ ପୋଲିସ ଆସିବ, ତାଙ୍କର ଚାଲିବ। ତା ପୂର୍ବରୁ ଆଲୋକ ସହିତ ଡେଡ୍ ବଡିଟାକୁ ମହାନଦୀର ମହୋଦଧିରେ।
ହଁ, ସେଇ ତ।
କାଲି ଦିନ 10ଟା ସୁଦ୍ଧା ଭାଇଙ୍କୁ ଭୁବନେଶ୍ୱରରେ ପହଞ୍ଚିବାକୁ ପଡ଼ିବ। ଭାଇଙ୍କର ସାଙ୍ଗ ଏଇ ଚିଠିରେ ଲେଖିଛନ୍ତି, ଭାଇଙ୍କର ସାର୍ଟିଫିକେଟ ଭେରିଫିକେସନ ପାଇଁ ଅତି କମରେ 5000 ଟଙ୍କା ଦରକାର। ବାପା, ସକାଳେ ମତେ 1000 ଟଙ୍କା ଦେବା ପାଇଁ ତମ ପାଖରେ ଟଙ୍କା ନଥିଲା, ଭାଇଙ୍କ ପାଇଁ ତମେ 5000 ଟଙ୍କା ଯୋଗାଡ଼ କରିବ କୋଉଠୁ?
ଆରେ, ଆକାଶ ପାଇଁ 5000 କାହିଁକି, ଦରକାର ପଡ଼ିଲେ ମୁଁ 15,000 ଟଙ୍କା ଯୋଗାଡ଼ କରିବି।
ବାପା, କିନ୍ତୁ ମୋ ପାଇଁ?
ତୋ ପାଇଁ କାଣି କଉଡ଼ି ଏଠି ବି ଯୋଗାଡ଼ କରିପାରିବିନି। ଆରେ, ତିନି ତିନି ଥର ପରୀକ୍ଷା ଦେଲୁ, ଥରୁଟିଏ ବି ପାସ୍ କରିପାରିଲୁନି। ଆଉ କୋଉ ମୁହଁରେ କହୁଛୁ ମୁଁ ବୁଝିପାରୁନି।
ବାପା, ମୋ ସାଙ୍ଗ ପିଲାମାନେ ଛଅ ସାତ ଥର ପରୀକ୍ଷା ଦଉଛନ୍ତି, ମୋର କଣ ବେଶୀ ହେଇଗଲା? ମୁଁ ବୁଝିପାରୁନି ବାପା, ମୁଁ ତମ ପୁଅ ନା ଭାଇ ତମ ପୁଅ?
ଆରେ, ମୁଁ ତ ଠାକୁରଙ୍କୁ ସବୁବେଳେ ଡାକୁଛି, ଆକାଶ ଭଳି ପୁଅର ବାପ ନ କରି ତୋ ଭଳି ଗୋଟେ ଅବାଧ୍ୟ ପୁଅର ମତେ ବାପ କଲେ କେମିତି? କୋଉ ଜନ୍ମରେ କି ପାପ କରିଥିଲି, ତୋ ଭଳି ଗୋଟେ କୁଳାଙ୍ଗାର ପୁଅର ମୁଁ ବାପ ହେଇଛି।
ବାପା?
ଡାକେ ନା, ବାପା ବୋଲି ମତେ ଡାକେ ନା। ଆରେ, ଜାଣିଛୁ, ତୋ ବୋଉ ଯୋଉଦିନ ଏ ଘରକୁ ଆସିଲା, ଆକାଶର ବୟସ ମାତ୍ର 2 ବର୍ଷ। ତା ବାପା ବୋଉ ତାକୁ ଯେତିକି ଭଲ ନ ପାଆନ୍ତି, ତାଠାରୁ ବେଶୀ ଭଲ ପାଆନ୍ତି ତୋ ବୋଉକୁ। ଆଉ ମତେ କେତେ ଭଲ ପାଆନ୍ତି ସେ କଥା ମୁଁ ଜାଣିଛି। ଆଉ ତୁ ଯୋଉଦିନ ଜନ୍ମ ହେଲୁ, ତୋର ଜନ୍ମଦିନ ଏକୋଇଶିଆ ବଡ ଆଡମ୍ବରରେ ପାଳନ କରିଥିଲେ ତୋ ବଡ ବାପା ଆଉ ବଡ ବୋଉ। ଆକାଶକୁ ଯେତେବେଳେ 7 ବର୍ଷ, ତତେ ସେତେବେଳେ 3 ବର୍ଷ। ହଠାତ୍ ଗୋଟେ ଗାଡି ଆକ୍ସିଡେଣ୍ଟରେ ତୋ ବୋଉ ଆଉ ବଡ ବୋଉ ଚାଲିଗଲେ। ଆଉ ସେଇ ଆକ୍ସିଡେଣ୍ଟରେ ତୋ ବଡ ବାପା ତାଙ୍କର ଗୋଟେ ଗୋଡ ହରେଇ ବସିଲେ। ଆଉ ଠିକ ବର୍ଷକ ପରେ ତୋ ବଡ ବାପା ଚାଲିଗଲେ। ଯିବାବେଳେ ଆକାଶର ହାତକୁ ମୋ ହାତରେ ଧରି ଦେଇ କହିଥିଲେ, "ହେ ବରଜୁ, ଇଏ ତୋ ବଡ ପୁଅ।"
କେବେ ତାର ଦାଦା ହବୁନି, କେବେ ତାକୁ ପର କରିବୁନି, ତୁ ତାର ବାପା ହବୁ, ବାପା। ହଉ, ସେଇ ଦିନଠୁ ମୁଁ ତାର ବାପା ହେଇଯାଇଛି, ଆଉ ସେ ବି ତା ପୁଅ ପଣିଆ କର୍ତ୍ତବ୍ୟରୁ କେବେ ଅବହେଳା କରିନି। ଆଉ ଆଜି ତୁ କହୁଛୁ।
ମୋର ଭୁଲ ହେଇଯାଇଛି ବାପା। ଏମିତି କଥା କହି ମୁଁ ତମ ମନରେ ଦୁଃଖ ଦେଇଛି, ତମକୁ କଷ୍ଟ ଦେଇଛି। ସତ କହୁଛି ବାବା, ଏମିତି କଥା ମୋ ଜୀବନରେ ମୁଁ ଆଉ ତମକୁ କେବେ ବି କହିବିନି। ବାପା, ଯୋଉଠି ହଉ ଯେମିତି ହଉ ଭାଇଙ୍କ ପାଇଁ ତମେ 5000 ଟଙ୍କା ଯୋଗାଡ଼ କର। ମୋ ଫର୍ମ ଫିଲଅପ ଆଉ କୋଉଦିନ ହେଲେ ଚଳିବ।
କଣ କହିଲେ ବିକାଶ? ତମ ଫର୍ମ ଫିଲଅପ ଆଉ କୋଉଦିନ ଚଳିବ?
ଭାଉଜ,
ଜମା ନୁହଁ, ତମ ଫର୍ମ ଫିଲଅପ ଆଜି ହବ। ବାପା, ତମେ ପରା ମେଡିସିନ ଖାଇବ?
ହଁ,
ତମର ମେଡିସିନ ଖାଇବା ଟାଇମ ହେଇଗଲାଣି, ଯାଆନ୍ତୁ ମେଡିସିନ ଖାଇବେ।
ଯାଉଛି ରେ ମା, ହେଲେ ଯିବା ବେଳେ ଗୋଟେ କଥା କହିଯାଉଛି, ତାକୁ କେବେ ମୁହଁ ଦବୁନି, ମୁହଁ ଦବୁନି ତାକୁ।
ଦେଖିଲ ଭାଉଜ, ବାପା କେମିତି।
ଓହୋ ବିକାଶ, ବାପାଙ୍କ କଥାରେ ତମର କଣ ଅଛି କହିଲ? ଏଇ ନିଅ।
ଭାଉଜ, ଏ ଟଙ୍କା?
ଆରେ ଏମିତି ଅନେଇଛ କଣ? ଏଇ ଟଙ୍କାରେ ତମେ ଆଜି ତମ ଫର୍ମ ଫିଲଅପ କରିବ।
ଭାଉଜ, କଣ କହି ମୁଁ ତମକୁ ଧନ୍ୟବାଦ ଦେବି, ମୁଁ ଭାଷା ଖୋଜି ପାଉନି। ସତରେ ଭାଉଜ, ରାମାୟଣ ସୀତା ଠାକୁରାଣୀଙ୍କ ଠାରୁ ତମ ସ୍ଥାନ ବହୁତ ଉର୍ଦ୍ଧ୍ୱରେ, ବହୁତ ଉର୍ଦ୍ଧ୍ୱରେ।
ବିକାଶ, ବିକାଶ, ହେ ଠାକୁରେ, ଜୀବନରେ ମୁଁ ତମ ପାଖରେ କିଛି ମାଗିନି, ଆଜି କେବଳ ଏତିକି ମାଗୁଛି, ଏଇଥର ପରୀକ୍ଷାରେ ମୋ ବିକାଶଟା ଯେମିତି ପାସ୍ ହେଇଯାଉ, ଏତିକି ଠାକୁରେ, ମୁଁ କେବଳ ଏତିକି ମାଗୁଛି। ଏଇ, ତମେ କେତେବେଳେ ଆସିଲ? ଭଲ ହେଲା, ମୁଁ ତ ଏଇନା ତମ କଥା ଭାବୁଥିଲି। ଏଇ, ତମେ କିଛି କହୁନ କାହିଁକି? ତମକୁ କଣ ମୋ କଥା କିଛି ଶୁଭୁନି?
ତମେ କଣ ଭାବୁଛ ମୁଁ କାଲ? ତମ କଥା ମତେ ଭଲ ଭାବରେ ଶୁଭୁଛି, ହେଲା?
ସେଇ କଥା ଟିକେ ଭଲରେ କହିଲେ କଣ ହୁଅନ୍ତାନି? ଏମିତି ରାଗୁଛ କାହିଁକି? କଣ ହେଇଛି ତମର?
ମୁଁ ତମ ଉପରେ ରାଗୁନି କାହିଁକି, ରାଗୁଛି ମୋ ଭାଗ୍ୟ ଉପରେ। ମୋ ଭାଗ୍ୟଟା ଆଜି ଏମିତି ଖରାପ ଯେ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା।
ଏଇ, କଣ ହେଇଛି ତମର? ତମେ ଏମିତି କଣ କହୁଛ?
ଆଜି ହେଉଛି ବାପାଙ୍କର ଜନ୍ମଦିନ, ଅଥଚ ଆଜି ଭଳି ଦିନରେ ମତେ ଘର ଛାଡି ବାହାରକୁ ଯିବାକୁ ପଡୁଛି।
ନା, ତମେ ଆଜି ଏ ଘର ଛାଡି କୁଆଡେ ବି ଯାଇପାରିବନି।
ଥରେ ତ କହିଛି, ମତେ ଯେମିତି ହେଲେ ଘର ଛାଡି ବାହାରକୁ ଯିବାକୁ ପଡିବ।
ମୁଁ ତ ଥରେ ମନା କରୁଛି, ତମେ ଏ ଘର ଛାଡି କୁଆଡେ ଯାଇପାରିବ।
ଆରେ ବାବା, ତମେ କହିଦେଲେ କେମିତି ହବ?
ଓହୋ, ତମେ ମୋ କଥା ବୁଝୁନ କାହିଁକି?
ଓହ, ଏତେ ଯୁକ୍ତି କାହିଁ କରୁଛ? ମୁଁ ତ କିଛି ବୁଝିପାରୁନି।
ମୁଁ କହୁଛି ତମେ ଏ ଘର ଛାଡି କୁଆଡେ।
ଆକାଶ ଆସିଲାଣି। କଣ ହେଇଛି ମା? ତୁ ଏ ପାଖରେ, ସେ ସେ ପାଖରେ, ଦି ଜଣ ଯାକ ଚୁପଚାପ, କଣ ହେଇଛି?
ବାପା, ଆଜି ହଉଛି ଆପଣଙ୍କ ଜନ୍ମଦିନ,